ଆଜି ହେଉଛି ମୋ ମାମା ସ୍କୁଲର picnic, so I am fully ready. So bus ବି ଆସିଗଲାଣି। ସୋ ଚାଲନ୍ତୁ, ଆମେ ଫାର୍ଷ୍ଟ ଅଫ୍ ଅଲ୍ ବସ୍ ପାଖକୁ ଯିବା, ଦେନ୍ ମୁଁ ଆପଣଙ୍କୁ ଦେଖେଇବି। ସୋ ବସ୍ ଷ୍ଟାର୍ଟ ହେବା ପୂର୍ବରୁ ଆମର ସବୁବେଳେ ପୂଜା ହୁଏ। ସୋ ଲାଇକ୍ that, ଏଥର ବି ଆମର ପୂଜା ହେଲା, ଧୂପ ବୁଲା ହେଲା। ଆମର ନଡ଼ିଆ ବି ଆସିଥିଲା, ନଡ଼ିଆ ବି ଫଟା ହେବ। ସୋ ଦେଖନ୍ତୁ, ଆମ ନଡ଼ିଆ ବି ଫଟା ହେଇଗଲା। ସୋ ଦେନ୍ ଆମର ଗୋଟେ ଷଣ୍ଢ ଆସିଲେ। ସୋ ତାଙ୍କୁ ସେ ନଡ଼ିଆ ୱେଷ୍ଟ ହେବା ଅପେକ୍ଷା ଇଏ ଖାଇଦେବା ବହୁତ ହି ଭଲ। ସୋ ତାଙ୍କୁ ଉଠେଇକି ସେ ଖାଇବାକୁ ଦେଇଦେଲେ ସବୁ କୋକୋନଟ୍ସ। ସୋ ଦେନ୍ ସ୍ଲୋଗାନ ବହୁତ ହି ବଢ଼ିଆ ଥିଲା, ନାଇସ୍। ତାପରେ ଡ୍ୟାନ୍ସ ତ ହେବା କଥା ହିଁ ହେବ। ସୋ ଆପଣ ସ୍ଲୋଗାନ ପରେ ଦେଖିପାରିବେ, ଡ୍ୟାନ୍ସ ହେଲା। ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଡ୍ୟାନ୍ସ ହେବ, ସୋ ହେଲା। ଆପଣମାନେ ଦେଖିପାରୁଥିବେ।
थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के आ जाओ।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଛତିଆ ବଟ ଗଲୁ। ସୋ ସେଠୁ କ୍ୟାମେରା ତ ଆଲାଉ ନଥିଲା, ସୋ ଆମେ ତା ଭିତରେ ସୁଟିଂ କରିପାରିଲୁନି। ସୋ ଆମେ ଫାଇନାଲି ଦେନ୍ ଆସିକି ଆମେ ପହଞ୍ଚିଗଲୁ ରତ୍ନଗିରିରେ। ସୋ ଆପଣମାନେ ଦେଖିପାରୁଥିବେ, ରତ୍ନଗିରିରେ ଏମିତି ବହୁତ ଚଢ଼ିବାକୁ ପଡ଼ିବ। ସୋ ସମସ୍ତେ ଚଢ଼ି ଚଢ଼ି ଆସୁଛନ୍ତି। ସୋ ଏଇଟା ବୁଦ୍ଧ ପାଇଁ ମୋଷ୍ଟଲି ଫେମସ୍। ରତ୍ନଗିରି ୟା ପାଖାପାଖି ଉଦୟଗିରି ବି ଅଛି। ଦେନ୍ ଆମେ ସେଇ ଉଦୟଗିରିକୁ ବି ଯିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆସନ୍ତୁ ଦେଖିଦେବା ରତ୍ନଗିରିରେ କ'ଣ କ'ଣ ଅଛି। ସୋ ଏଇଠି ମହାକାଲ ମନ୍ଦିର ବି ଥିଲା। ସୋ ସମସ୍ତେ ତାକୁ ବି, ଠାକୁରଙ୍କୁ ବି ଦର୍ଶନ କରିବାକୁ ଯାଇଥିଲେ। ସୋ ଆମେ ସମସ୍ତେ ବି ଯାଇଥିଲୁ। ବହୁତ ହି ବଢ଼ିଆ ଟେମ୍ପଲ୍ ଥିଲା। ମେନଲି ଏଇ ଜାଗାକୁ ହିଁ ଟୁରିଷ୍ଟ ମାନେ ଭିଜିଟ୍ କରିବାକୁ ଆସନ୍ତି। ଆମେ ଯେତେବେଳେ ପହଞ୍ଚିଲୁ, ସେଠି କିଛି ଫରେନର୍ସ ବି ଥିଲେ, ଯେଉଁମାନେ ବି ଭିଜିଟ୍ କରିବାକୁ ଆସିଥିଲେ ଏଇ ପ୍ଲେସେସ୍କୁ।
ଆମେ ଏଇନା ରତ୍ନଗିରିରୁ ଆଇଲୁ ଆଉ କୁଆଡ଼େ ଯାଉଛୁ ମୁଁ ଜାଣିନାହିଁ। ତ ଗାଇସ୍, ଆସନ୍ତୁ।
ବସ୍ ପାଖକୁ ଯିବା ଆଉ।
ଚାଲନ୍ତୁ, ବସ୍ ପାଖକୁ ଯିବା।
ବୁଲିବାକୁ ଯାଇଥିଲେ ମତଲବ ଫଟୋସ୍ ତ ନିଶ୍ଚିନ୍ତ ଉଠେଇଦେବି। ଏଇଠି ଦେଖିପାରୁଥିବେ କିଛିଟା ଫଟୋସ୍। ଦେନ୍ ମହାକାଳ ଟେମ୍ପଲ୍ ଉଦୟଗିରିରେ ବି ଥିଲା। ସୋ ଆମେ ଉଦୟଗିରିର ମହାକାଳ ଟେମ୍ପଲ୍ ବି ଗଲୁ ଆଣ୍ଡ ଭିଜିଟ୍ କଲୁ। ଏଇଠି ବି ବଢ଼ିଆ ବଢ଼ିଆ ଠାକୁର ଥିଲେ। ସୋ ଏଇଠି ଆମର ଗୋଟେ ପୁରୁଣା ୱେଲ୍ ବି ଅଛି, ରକ୍ କଟ୍ ୱେଲ୍, ଶିଲାକଥିତ କୁଆଁ और ଶିଲାକଥିତ ବାମ୍ଫି। ସୋ ଦେଖିପାରୁଥିବେ, ତା ଭିତରେ ଗ୍ରୀନ୍ ଗ୍ରୀନ୍ ଟାଇପ୍ର ୱାଟର୍ ଅଛି।
ଆମେ ସମସ୍ତେ ତାକୁ ଦେଖିଲୁ। ଆପଣ ଦେଖିପାରୁଥିବେ, ଷ୍ଟେପ୍ସ ବି ଅଛି। ଆମେ ସେ ଷ୍ଟେପ୍ସ ଦ୍ୱାରା ଏଠି ଯାଏଁ ଆସିବା। ଆପଣ ଯେଉଁ ଏ ସବୁ ଦେଖୁଛନ୍ତି, ସେସବୁ ମାଟି ଭିତରୁ ହିଁ ବାହାରିଛି। ସୋ ତାକୁ ତା ଉପରୁ ମାଟି କାଢ଼ି କାଢ଼ି, ତାକୁ କ୍ଲିନ୍ କରି କରି ତାକୁ ଆମେ ତଳୁ କାଢ଼ିଛନ୍ତି। ସୋ ଆପଣ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ପ୍ଲେସ୍ ଭଳିଆ ହେଇଛି। ପ୍ରଦକ୍ଷିଣା ପଥ। ସୋ ତା ଭିତରେ ବି ଆମେ ସବୁ ବୁଲିଲୁ, ବହୁତ ହି ମଜା କଲୁ। ସେଇଠି ଆପଣ ଦେଖିପାରୁଥିବେ, ସେ ମୂର୍ତ୍ତି ଭଳିଆ ଛିଡ଼ା ହେଇଯାଉଛନ୍ତି। ସୋ ବୁଲି ସାରିଲା ପରେ ଭୋକ ତ ବହୁତ ଜୋର ଲାଗିଲାଣି।
ଦେଖନ୍ତୁ ଆମ କାଙ୍ଗାଳ।
ଆସିଗଲୁ।
ଆମେ ବଇଛୁ ଏଠି ଭିକ ମାଗିଲା ଭଳିଆ ଖାଇବାକୁ।
ଯେଉଁ ଜାଗାରେ ଆମର ଓଳାଶୁଣି ପାଖରେ ଭୋଜି ହେଉଥିଲା, ସୋ ସେଠି ଆମର ପୂର୍ବରୁ ଅର୍ଡ଼ର ଦିଆ ହେଇସାରିଥିଲା। ସୋ ସେଇଠି ପୁରା ପ୍ରିପାରେସନ୍ସ ଖତମ ହେଇଯାଇଥିଲା, ସବୁ ସରିଯାଇଥିଲା। ଆମେ ଜଷ୍ଟ ଗଲୁ, ବସିଲୁ ଆଣ୍ଡ ଖାଇଲୁ। ସୋ ଆମର ହେଇଥିଲା ଭାତ, ଡାଲି, ଚିକେନ୍, ସଲାଡ଼, ପାମ୍ପଡ଼। ଏଇଟା ଓନ୍ଲି ନନଭେଜ୍ ବାଲାଙ୍କ ପାଇଁ ଆଣ୍ଡ ଭେଜ୍ ବାଲାଙ୍କ ପାଇଁ ହେଇଥିଲା ଆମ ଭାତ, ଡାଲି, ସଲାଡ଼, କୋବି ତରକାରୀ, ପନିର ତରକାରୀ, ମିକ୍ସ, ଦେନ୍ ପାମ୍ପଡ଼ ଆଣ୍ଡ ସଲାଡ଼। ସୋ ଆମେ ସବୁ ଶାନ୍ତିରେ ଖାଇଲୁ, ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ସୋ ଭେଜ୍ ନନଭେଜ୍ ଦୁଇଟା ହେଇଥିଲା, କାହିଁକିନା ଭେଜ୍ ନନଭେଜ୍ ପିଲା ଦୁଇ ଟାଇପ୍ସର ପିଲା ଯାଇଥିଲେ। ସୋ ତାଙ୍କ ଚଏସ୍, ସେ କେଉଁଟା ଖାଇବେ। ସୋ ଦେଖନ୍ତୁ, ଏଇଠି ଆମେ ସବୁ ବସିକି ଖାଉଛୁ। ସୋ ଆମର ଓଳାଶୁଣି ଟେମ୍ପଲ୍ ଗୋଟେ ଭିଜିଟ୍ କରିବା ବାକି ଅଛି। ସୋ ସେଟାକୁ ଆମେ ଖାଇସାରିଲା ପରେ ଯିବା। ଖାଇବା ସରିଯାଇଛି, ଦେନ୍ ଆମେ ଆସିଗଲୁ ଓଳାଶୁଣି ଟେମ୍ପଲକୁ ଆଣ୍ଡ ଟାଇମ୍ ବହୁତ ହେଇଯାଇଥିଲା। ସୋ ଓଳାଶୁଣି ଗୁମ୍ଫାକୁ ଆମେ ଗଲୁନି। ସୋ ମନ୍ଦିର ଭିତରେ ବହୁତ ହି ବଢ଼ିଆ ସବୁ ଥିଲା ଆଣ୍ଡ ଗୋଟେ ବିଗ୍ ସ୍ପାଇଡର ବି ଥିଲା, ଯାହାକୁ ସୁଟ୍ କରିବାକୁ ଭୁଲି ଯାଇଛି। ସୋ ଏନ୍ଜୟମେଣ୍ଟ ତ ବହୁତ ଫୁଲି ହିଁ ଆମେ କଲୁ।
सारे मूड बना के
ଦେନ୍ Picnic is over. ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବାଏ।